ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ଶରତ କୁମାର, SK ଶରତ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ, ଆମ ଗାଁ ଶାଳବଣୀ ବନ୍ଧରେ ମାଛ ମରାଯାଉଛି। ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି ଶାଳବଣୀ ବନ୍ଧ ଉପରେ। ଦେଖିପାରୁଥିବେ, ଜାଲୁଆମାନେ ମାଛ ଲଗେଇଛନ୍ତି ଆଉ କୂଳକୁ ସେମାନେ ଜାଲ ଲଗେଇ ସାରିଲେଣି। ଆଉ ଦେଖାଯାଉ କେତେ ମାଛ ପଡ଼ୁଛନ୍ତି, କେଉଁ ଭଳିଆ ମାଛ ବଢ଼ିଛନ୍ତି ଦେଖେଇବା। ବର୍ତ୍ତମାନ ସେପଟକୁ ଯିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାଛ। ତ ସାଙ୍ଗମାନେ ଦେଖନ୍ତୁ, କୂଳକୁ ବର୍ତ୍ତମାନ ଲାଗିଗଲା ଜାଲ। ଆଉ କିଛି ସମୟ ରହିଲା, ମାଛ କେତେ ପଡ଼ୁଛନ୍ତି ଦେଖିବା, କେଉଁ ସାଇଜ ମାଛ ଅଛନ୍ତି ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଗଲେଣି। ଦେଖିପାରୁଥିବେ ହୁଡ଼ା ଉପରେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ମାଛ ଜାଲରେ ଲାଗିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାଛ 200 ଟଙ୍କାରେ ବର୍ତ୍ତମାନ ଶାଳବଣୀ ବନ୍ଧରେ ବିକ୍ରି ହେଉଛି। ଆଉ ମୁଁ ବି ବର୍ତ୍ତମାନ ନେଇଗଲି କେଜିଟେ। ଆଉ ଆଜି ଦିନଟା ବନ୍ଧରେ ମାଛ ବର୍ତ୍ତମାନ ମରା ସରିଲାଣି ଆଉ ଲୋକମାନେ ମାଛ ଧରି ନିଜ ନିଜ ଘରକୁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଲୋକ ସଂଖ୍ୟା କେତେ ଅଛନ୍ତି। ତାଙ୍କର ଗାଡ଼ି ମଟର ଏପଟେ ଅଛନ୍ତି, ସେପଟେ ଲୋକ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମାଛ କେଜିଟେ ଆଣିଛି ଘରକୁ। ତ ତାକୁ ବର୍ତ୍ତମାନ କଟାଯାଉଛି।
ଏଇଠି ଦେଖ।
କଟା ହେଲା ପରେ ତାକୁ ଛଣାଯିବ।
ଏଇଠି ବାପା ଅଛନ୍ତି ଆଉ ଏଇଠି ବାପା କଣ କହୁଛନ୍ତି ମାଛ।
ମାଛ ବଡ଼ ସାଇଜ ହେଇନି ବର୍ତ୍ତମାନ।
ଏଇଠି ମାଛ ମାନେ
କେଜିଟାକୁ 4 ପିସ୍, ଏଇଭଳିଆ 4 ପିସ୍ କେଜିଟା।
ଖୋଲୁଛି ଦେଖ।
ଏଇଥିରେ ଅଛନ୍ତି ତିନୋଟି।
ମାଛ।